ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ଦେବଗୁଡୁ। Welcome to my channel ବୁଲାବୁଲି ଦେବଗୁଡୁ। ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ଆକ୍ଚୁଆଲି ବାହାରିଲୁ, ଯେମିତିକି ଏବେ 2 ଦିନ ହେଲା ପୁରା ଚାଲିଛି ଭୁବନେଶ୍ୱର ବୁଡ଼ିଗଲାଣି। ତ ଆକ୍ଚୁଆଲି ସତରେ ବୁଡ଼ିଛି କି ନାହିଁ ଦେଖିବା ପାଇଁ ଆମେ ମାନେ ବାହାରିଲୁ ଭୁବନେଶ୍ୱର। ତ ଚାଲ, ସମସ୍ତଙ୍କ ଫେସ୍ ଟିକେ ଦେଖିଦେବେ କିଏ କିଏ ଯାଉଛୁ। ଆଉ ସାର୍ ତ ଅଧା ଅଫିସ କାମରେ ଅଛନ୍ତି। ଆଉ ବାଦଲ ଭାଇ ତ ଏବେ ଦେଖୁଛନ୍ତି କ'ଣ ନୂଆ ଗୋଟେ ବାହାରିଛି, ଫ୍ଲିପ୍ 5 କିଣିବେ ବୋଲି। ସାମସଙ୍ଗର ବାହାରିନି ଗୋଟେ ଫ୍ଲିପ୍ 5, ତ ବାଦଲ ଭାଇ କିଣିବେ। ତ ଆମେ ଯାଉଛୁ, ସେଇଟା ହବ ବୋଲି ଧରିକି ପଳେଇ ଆସିବୁ।
ଫ୍ଲିପକାର୍ଟ କିଣିବେ ବୋଲି।
ତ ଚାଲ ଦେଖିବା ଆଗକୁ ଆଜି କ'ଣ କ'ଣ ହଉଛି। ପ୍ଲାନ୍ ବି ଅଛି ବହୁତ କିଛି କରିବାର। ଯାହା ବି ଆମେ କରିବୁ ସବୁ ଲାଇଭ୍ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ବନି ରୁହନ୍ତୁ ଭିଡ଼ିଓରେ।
You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby.
ବାଦଲ ନାକରେ ହାତ ପୁରଉଛି।
ହ୍ୟାଲୋ।
ଫାଇନାଲି ଆମେ ଭୁବନେଶ୍ୱର ଏଣ୍ଟର କରିଗଲୁ ଆଣ୍ଡ ବର୍ଷା ବି ଷ୍ଟାର୍ଟ ହେଇଗଲା ଜୋରସୋରରେ।
ତ ଜାଗା ନାହିଁ ନା, ଭୁବନେଶ୍ୱର ଆମେ ଏଣ୍ଟର ହେଇଗଲେ। ବାଦଲ ଭାଇ ଦେଖେ ଟିକେ ଜୁମ୍ କରିକି।
ବାଦଲ ଆଣ୍ଟିକୁ ଏଇ ବ୍ଲଗଟା ସେଣ୍ଡ କରିବି। ସୁନାଖେଳା ଆଗରେ ଆମେ ଅଛୁ।
ବାଦଲ ଆଜି ଗୋଲ୍ଡ କଏନ୍ ଜିତିଛନ୍ତି।
ବାଦଲ ଭାଇ ଡାକିଲେ ଯିବା ପାଇଁକା। ଏବେ ଘରେ ଆଣ୍ଟି କଲ୍ କରିଥିଲେ, କହୁଛନ୍ତି ନା କ'ଣ ସୁନାଖେଳା ଆଗକୁ ଅଛି। ଆଉ ଏମାନେ ତ କହିଲେ ତ ବର୍ଷା ପାଗ ଟିକେ ବୁଲିବାକୁ ପଳେଇ ଆଇଲୁ। ଏଇଟା ସୁନାଖେଳା ଦେଖନ୍ତୁ, ସୁନାଖେଳା ଜଷ୍ଟ ଆଗକୁ ଏଇଟା।
କି ରାସ୍ତା ସୁନାଖେଳାରେ!
ବଢିଆ ରାସ୍ତା ହେଇନି ସୁନାଖେଳାରେ?
ବଢିଆ ରାସ୍ତା।
ପୁରା ସୁନାଖେଳା ହଉଛି, ସୁନାଖେଳା ରାସ୍ତାରେ।
ଫାଇନାଲି ଆମର ଟିକେ ପ୍ଲାନ୍ ଚେଞ୍ଜ ହେଲା, ତ ଆମେ ଯାଉଛୁ ଏବେ କଟକ। ବାଦଲ, କୁଆଡେ ଯିବା?
କଟକ।
କଟକ ଆଗରୁ କେବେ ଯାଇଛ ନା ଯାଇନ?
ଯାଇନି ରେ।
କେବେ ଯାଇନ?
First time.
First time ଯାଉଛ? ଭାଇ ହସିବେ ଯେ ଦେଖିବେ ଭିଡିଓ। କଟକ ତମର ଗୋଟେ ଘର ଥିଲା, ଅଧା ଘର।
ହଁ।
ହଁ ସାର୍, କଟକରେ କୋଉଠିକି ଯିବା?
ତୁ କହୁଛୁ ଭାଇଙ୍କର।
କଟକ ଗୋଟେ ସହର ନୁହେଁ, କଟକ ହେଲା ଭାଇଚାରାର ସହର।
କୋଉଠିକି ଯିବା?
ଆମେ ଯିବା ରେଭେନ୍ସା କଲେଜ।
ସାର୍ ଯୋଉଠି କହିବେ ଏଇଠି।
ରେଭେନ୍ସା କଲେଜ ସାର୍ କଣ ପାଇଁ?
ସାର୍ ପାଠ ପଢିବେ ଆଉଥରେ।
ସେଇଠି କଣ ମିଳୁଛି ସାର୍, କଣ ଖାଇବା?
ଷ୍ଟୁଡେଣ୍ଟ ମିଳୁଛି।
Mutton chop.
Mutton.
Kalia ଭାଇର ମଟନ ଚପ୍, ଚିକେନ ଚପ୍, ଚିଙ୍ଗୁଡ଼ି ଚପ୍।
ବାଦଲ ତ ସାର୍ ଆଇଁଷ ଖାଉନାହାନ୍ତି ସାର୍, ଭେଜ ମିଳୁଛି?
ସାଧା ଚିଙ୍ଗୁଡ଼ି ଖାଇବେ, ସାଧା ଚିଙ୍ଗୁଡ଼ି।
ଭେଜ ଚପ୍ ଖାଇବା ଦେଲେ ଆଉ।
ଧଳା ଆଳୁ ଚପ୍।
ଧଳା ଆଳୁ।
ଅଣ୍ଡା। ତାପରେ ଆମେ ଯିବା ଦାଦା ବିରିୟାନୀ ଖାଇବା DFC ରେ।
ପେଟରେ ଜାଗା ବଢିବ ତ।
ମୋର ପର୍ସନ ନେଇ ଆସିବି, ତମେ ତମର ଦେଖିବ।
ହଉ ଚାଲ ଯିବା ଏବେ କଟକରେ ଆଳୁ ଚପ୍ ଖାଇବା, ଅଣ୍ଡା ଚପ୍ ଖାଇବା, ମଟନ ଚପ୍ ଖାଇବା ଆଉ ଚିକେନ ଚପ୍। ଚାଲ ଆଇ ପହଞ୍ଚିବା। କଟକ ଯିବା ରୋଡରେ ଆମେ ଦେଖିଲୁ ଏଠି ଥିଲା ସିମ୍ଫୋନି ମଲ୍, ତ ଭାବିଲୁ ଟିକେ ଏଠି ଆସିକି ରିଲାକ୍ସ କରିବା ପାଇଁ। ତ ଏଠି ଲୁଡୁ ନେଉଛି ମସାଜ, ଆଉ ସାର୍ ଯାଇଛନ୍ତି ସପିଂ କରିବା ପାଇଁକା ପାଣ୍ଟାଲୁନ୍ସ, ଆଣ୍ଡ ପପୁ ଏଠି ତାର କଲ୍ରେ ଗପୁଛି, ଆଣ୍ଡ ବାଦଲ ଭାଇ ବି ସାୟଦ ସାର୍ଙ୍କ ସହିତ ଯାଇଛନ୍ତି। ତ ଆସିଲେ ଆମେ ବାହାରିବୁ। ତ ଚାଲ, କେମିତି ଲାଗୁଛି? ଫାଇନାଲି ସିମ୍ଫୋନି ମଲ୍ ବୁଲି ସାରିକି ବାହାରିଲୁ ଯିବା ପାଇଁ କଟକ।
ସବୁଠୁ ଅଧିକ ପଇସା ଖର୍ଚ୍ଚ ଏଇ ଗୀତରେ, ଏଇ ଗୀତଟାରେ ଖାଲି 22 କୋଟି ଟଙ୍କା, କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି।
ସାର୍।
ଏଟା ଯବାନ ନା?
ଗୋଟେ କହିବି ଗୋଟେ ଜିନିଷ।
ଶାନ୍ତି ଲାଗିଲା।
ହଉ।
ଯବାନଟା ବଢିଆ ହବ ଦେଖ।
ଗୀତରେ ଖାଲି 22 କୋଟି ଟଙ୍କା ଖର୍ଚ୍ଚ ହେଇଛି।
ଚାଲ ଯିବା ଏବେ କଟକ। ଫାଇନାଲି ଆମେ ଆସି ପହଞ୍ଚିଗଲୁ କଟକରେ ଆଣ୍ଡ ବର୍ତ୍ତମାନ ଆମେ ଯାଉଛୁ ରେଭେନ୍ସା କଲେଜ ଥିବା ପାଖରେ। ସାର୍, ଏକ୍ଜାକ୍ଟ ଲୋକେସନ କ'ଣ? ପ୍ରଫେସର ପଡା ଯାଉଛୁ। ପ୍ରଫେସର ପଡାରେ ଯୋଉଟା ମୁଁ କହୁଥିଲି, କାଳିଆ ଭାଇଙ୍କର ଯୋଉଟା କହୁଥିଲି କି ଅଛି ଆଳୁ ଚପ୍ ଦୋକାନ, ଚିକେନ ଚପ୍, ମଟନ ଚପ୍, ସବୁ ଚପ୍। ତ ସେଇଠିକି ଆମେ ଏବେ ଯାଉଛୁ। ତ ଚାଲନ୍ତୁ, ପହଞ୍ଚିକି ଆପଣଙ୍କୁ ଦେଖାଉଛି କେତେ ଭେରାଇଟିର ଚପ୍ ମିଳୁଛି ଆଉ ଟେଷ୍ଟ କେମିତି ଲାଗୁଛି ଆଣ୍ଡ ଆମେ କେତେ ଖାଇପାରୁଛୁ।
ହଁ, ଏଇଟା ହେଲା ଟାଇମ୍ ସ୍କୋୟାର।
ଟାଇମ୍ ସ୍କୋୟାର ନ୍ୟୁୟର୍କ ନା କଣ?
ଟାଇମ୍ ଲାଗିଯିବା।
ଟାଇମ୍
ଲାଗିଛି ଆଉ ଚାରିଆଡେ ରାସ୍ତା।
ଫରେନର ସବୁ ବଡ ବଡ ସିଟି ଟାଇମ୍ସ ସ୍କୋୟାର ଥାଏ, ଜାଣିଛ ନା ନାଇଁ?
ଜୀବନ ଜ୍ୟୋତି ହସ୍ପିଟାଲ।
ସୁନା ସୁନା।
ଆଉ ବାଦଲ ତ କହିଥିଲା, ଏବେ ଆମେ ଗାଡ଼ି ବହୁତ କମ୍ ଚାଲୁଛି, ପାଣି ବହୁତ ହେଇଯାଇଛି। ବାଦଲ।
ବର୍ତ୍ତମାନ ରାସ୍ତା ସାରା ପାଣି, ଆମେ ଭାବୁଛୁ କେମିତି ଗାଡ଼ିଟା।
ଏଇଟା ହେଲା ଜିଟି ଭାଇ କାରଟା, ଏମିତି ବୁଲି ବୁଲି ଯାଉଛି ତଳ।
ଆଗରେ ଦୋକାନ ଦେଖାଯାଉଛି, ଦୋକାନରେ ବହୁତ ଗହଳି ହେଇଛନ୍ତି। ତ ସାର୍ ତମକୁ ନେଇକି ଆସନ୍ତି, ଦେଖାଯାଉ କେମିତି କ'ଣ ଟେଷ୍ଟ ଲାଗୁଛି। ଗହଳି ବି ତ ଅଛି, ଦେଖିଲେ ଲାଗୁଛି ଟେଷ୍ଟି ହେଇଥିବ। ଚାଲ ଖାଇକି ଦେଖିବା।
ଦିଟା ଭଲ ଚାମ୍ପ ଭାଇ, ଦିଟା ଚାମ୍ପ ଦିଅ, ଭଲଟା ହାଡ଼, ହଁ, ହାଡ଼ ହେଇଗଲା।
ଏତେ ଆଣିବନି ଆଉ, ହେଲା? ମୁଁ କଥା ହଉଛି ରାତିରେ।
10, 5 ଜଣ ଅଛୁ। ଆଉ ଗୋଟେ ପ୍ଲେଟ୍ରେ ସେ ଇଏ କରିଦିଅ। ଚିଙ୍ଗୁଡ଼ିଟା ପକେଇବୁନି ଆଉ ଗୋଟେ ପ୍ଲେଟ୍ରେ। ହଁ, ଚାମ୍ ଛଅଟା। ହଁ।
କଲିଜା ବି ଅଛି ନା? କଲିଜା ବି ଟ୍ରାଏ କରିବା।
ଭାଇ, ଚାମ୍ପ ପକେଇଲ? ଚାମ୍ପ ପକେଇଲ? ସାଲାଡ ଦିଅ।
କଲିଜା 10ଟା ପକେଇଦବ।
ହଁ, ଆସିଲେ ଗଲା। ଆଉ କିଛି ଏ ସାଲାଡ ଇଏ କଣ ଚାଟ ମସଲା ନ
ଭିଡ଼ିଓ କରିବୁ ନା କଣ
ନା, କରିସାରିଲେଣି।
ଚିଙ୍ଗୁଡ଼ି ଗୁଡ଼ା ଦେଖିକି ଖାଇଦେବ।
ଓ ଆକ୍ଚୁଆଲି ଏଠି ଯେଉଁ ଖାଇବାଟା ବନୁଛି ଇନଷ୍ଟାଣ୍ଟ, ସେମାନେ ମାନେ ତମର ଯାହା ଅର୍ଡ଼ର ସାଙ୍ଗେ ସାଙ୍ଗେ ସିଏ ଏକାଥରେ ପକାଉଛନ୍ତି, ଏକାଥରେ ଦେଉଛନ୍ତି। ମାନେ ନୁହଁ ଯେ ଆଉ କାହା ଅର୍ଡ଼ର ତମର ଇନକ୍ଲୁଡ଼ ହେଇ ପଡ଼ୁଛି। ତମେ ଯାହା ଅର୍ଡ଼ର କଲ ସେଇଟା ଆଟ୍ ଏ ଟାଇମ୍ ସେମାନେ ପକାଉଛନ୍ତି, ଆଟ୍ ଏ ଟାଇମ୍ କରି ଗୋଟେ ପ୍ଲେଟ୍ରେ ଏକାଥରେ ଢାଳିକି ଦେଉଛନ୍ତି, ଖାଇବ। ଟେଷ୍ଟ ବହୁତ ବଢ଼ିଆ ଅଛି। ଯଦି ବି କାହାକୁ ଇଚ୍ଛା ଅଛି ଟ୍ରାଏ କରିବା ପାଇଁକା, ରୋଡ଼ ମୁଁ କହିଦେଉଛି। ମୁଁ ତ ନୟାଗଡ଼ରୁ ଆସିଲି, ତ ଆପଣ ଆସିବେ ସିଧା ଓଏମ୍ପି ସ୍କୋୟାର। ଓଏମ୍ପି ସ୍କୋୟାରରୁ ଆସିବେ ରେଭେନ୍ସା କଲେଜ ପଚାରିକି, ରେଭେନ୍ସା କଲେଜଠୁ ପଚାରିଦେବେ ପ୍ରଫେସର ପଡ଼ା, ପ୍ରଫେସର ପଡ଼ାରେ ଆସିଯିବେ ଏଇ କଲୋନୀରେ। ତ ଏଠି ଆସୁଛି କାଳିଆ ଭାଇ ଆଉ ବାବୁ ଭାଇଙ୍କର ଅଛି, ଯେଉଁଟାକି ଏଠି ଡେବିଲ୍ ଅଣ୍ଡା chop and mutton chop and chicken chop and ଏମିତି ଭେରାଇଟି ଚିଙ୍ଗୁଡ଼ି ଚପ୍ ତ ମିଳୁଛି। ଆସିକି ଟ୍ରାଏ କରିବ, ବଢ଼ିଆ ଲାଗିବ। ଆସିକି ଟ୍ରାଏ କର, ତାପରେ କହିବ, କମେଣ୍ଟରେ କହିବ କେମିତି ଲାଗିଲା। ଫାଇନାଲି ଆମେ ଯେଉଁଟାକି ସାର୍ଙ୍କ ପସନ୍ଦିଦା ଥିଲା ଟ୍ରାଏ କରିଦେଲୁ ଆଣ୍ଡ ଟେଷ୍ଟ ବି ଭଲ ଥିଲା। ଆଣ୍ଡ ଏବେ ତାପରେ ଥମ୍ସଅପ୍। ଏବେ ତ ପେଟ ଫୁଲ ହେଇଛି, ପୁଣି ନେକ୍ସଟ ଯିବୁ ଦାଦା ବିରିୟାନୀ। ଦାଦା ବିରିୟାନୀ ଦେଖିବା ଖାଇ ହେଉଛି କି ନା, ନହେଲେ ପାର୍ସଲ ଉଠେଇକି ଚାଲିବା ନୟାଗଡ଼। ଖାଇ ହବ? ମୋର ତ ପେଟ ପୁରା ଫୁଲ ହେଇଯାଇଛି, ଗ୍ୟାପ୍ ହେଇଯିବ ନାଇଁ କି? ଚାଲନ୍ତୁ।
ଓଲଟେଇଲେ ବି ସେଇଆ ନା?
ହଁ, କଟକଟା ଓଲଟେଇଲେ କଟକ ସ୍ପେଶାଲିଟି ଏଇଟା। ମୋର ଜଣେ ଆସିଥିଲେ ନୟାଗଡ଼କୁ, କହିଲେ ତମ ନୟାଗଡ଼କୁ ଓଲଟେଇକି ଦେଇକି କହିଲୁ। ମୁଁ କହିଲି କ'ଣ କହିବି? ତାପରେ ମୁଁ କାଲକୁଲେଟ୍ କଲା,
ନୟାଗଡ଼ ଓଲଟେଇଲେ ଲେଙ୍କୁଡ଼ି ପଡ଼ା।
ଶୁଣ ଶୁଣ, ତାକୁ ନେଇକି ଗୁରୁ ପାଖକୁ ଆସ, ଗୁରୁ।
କହିଲେ କଟକ ଓଲଟେଇକି କହିଲୁ ଆମେ।
ନାଇଁ, ନୟାଗଡ଼ ଓଲଟେଇଲେ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦାଦା ବିରିୟାନୀ ପାଖରେ। ଆଣ୍ଡ ସାର୍ ଏଠି ଗାଡ଼ି ପାର୍କ କରିଦେଲେ। ଗାଡ଼ି ପାର୍କ କଲା ପରେ ଚାଲନ୍ତୁ ଯିବା ଦାଦା ବିରିୟାନୀ।
You whip up my appetite. Don't leave me here high and dry. Oh, well, I don't wanna jinx it, baby. And twist myself at the spine.
ଏଇଟା କ'ଣ ପଡୁଛି ମୁଁ ଜାଣିନି। ମୋଟା ଦହିଟା ପଡୁଛି। ମୁଁ ଚଲା ଚଲା ନା କ'ଣ ଗୋଟେ କହୁନାହାନ୍ତି, ଚଲା।
ଚଲା ଦୌଡ଼ା।
ଫାଇନାଲି ବିରିୟାନୀ ଖାଲି ହେଲା ପରେ ଆସିଲା ମସଲା କୋଲ୍ଡ ଡ୍ରିଙ୍କସ୍। ଥମ୍ସଅପ୍ ବି ତା ସହିତ ବିରିୟାନୀ ସହିତ ଖାଲି ହେଇଛି। ଏବେ ମସଲା କୋଲ୍ଡ ଡ୍ରିଙ୍କସ୍ ଆସିଲା ସମସ୍ତଙ୍କର। ତ ପିଇ ସାରିକି ଚାଲ ଏଣ୍ଡ କରିବା ଏଠୁ ଆଣ୍ଡ ବାହାରିବା ନୟାଗଡ଼କୁ। ଫାଇନାଲି ଆମେ ଖାଇକି ଆସିଗଲୁ, ପେଟ ବି ବଡ଼ ହେଇଯାଇଛି ସବୁ। ଆଉ ନେକ୍ସଟ ଏବେ କୋଉଠିକି ଯିବା ସାର୍?
ସାର୍ କହିବି ଯୋଉଠିକି।
ଷ୍ଟାଡିୟମ ପାଖକୁ ଯିବା, ଦେନ୍ ଅଫ୍ ଟୁ ନୟାଗଡ଼।
ଚାଲ, ଷ୍ଟାଡିୟମ ଠିକି ଯାଇକି ବାହାରିବା ନୟାଗଡ଼। ଚାଲ।
ଏଇଟା ହେଲା ବାରବାଟୀ ଦୁର୍ଗ, ବାରବାଟୀ ଫୋର୍ଟ। ଚାଲନ୍ତୁ।
ଗାଣ୍ଡ ଯିବି, ସେଥିପାଇଁ ତମେ ଇଏ କରିବ।
ମାନେ କଣ ଦେଖା ହଉଛି?
ଏଇଠି ବେ ପିଲେ ଚୂର୍ଣ୍ଣ, ଏଟା କୋଉ ଚୂର୍ଣ୍ଣ? ଏ ଚୂର୍ଣ୍ଣ।
ଯାଦୁ ମଲମ, ଯାଦୁ ମଲମ।
ଭାସ୍ମ।
ଏବେ ସେ
ହଉଥିଲା ନା କଣ ହଉଥିଲା ଏଇଟା?
ସର୍କସ ମୁଁ କହୁନି।
ଆହା, କହିଲି ହେଇଥାନ୍ତେ।
ଆଉ ଚିକେନ ବିରିୟାନୀ ଖାଇ ପାରୁନଥାନ୍ତେ।
ମଟନ ବିରିୟାନୀ ଖାଇଥାନ୍ତେ। ଏଇଟା ହେଲା ଆମର ଐତିହାସିକ ବାଲିଯାତ୍ରା ପଡ଼ିଆ। ଐତିହାସିକ, ହଁ ତ ମୁଁ ଠିକ କହିଲି, ହଁ।
2022।
23 ବି।
1943।
ସେଟା ପାଣି ହେଇଛି ବାଲି ବଦଳରେ।
ଏଟା କଣଟା କି? ଏଟା ଘାଟଟା ପରା।
ପାଣି ଯାତ୍ରା।
ସୋ ଗାଇଜ, ଆକ୍ଚୁଆଲି ଆମେ ଆଉ ବାରବାଟୀ ଷ୍ଟାଡିୟମ ଠିକ ଯାଇପାରିଲୁନି, ତ ଗାଡ଼ିରେ ଭିଡ଼ିଓ ବି କରିଦେଇଛି, ଆପଣମାନେ ଦେଖିଥିବେ। ଆଣ୍ଡ ସୋ ଆମେ ଏବେ ବାହାରୁଛୁ ନୟାଗଡ଼, ତ ଡାଇରେକ୍ଟଲି ଆମେ କଟକରୁ ନୟାଗଡ଼ ବାହାରିଗଲୁ। ଆଣ୍ଡ ଆମେ ହେଇକି ଆସିଲୁ ପିତାପଲ୍ଲୀ ହେଇକି ଆସିଲୁ, ଯୋଉଟାକି ଆମର କୋଉଠୁ ଆମର ତ୍ରିଶୁଳିଆ, ମାନେ ହାଇକୋର୍ଟରୁ ତ୍ରିଶୁଳିଆ ହେଇକି ଯୋଉ ବ୍ରିଜଟା ପଡୁଛି, ସେଇ ଦେଇକି ଆସିଲୁ ଆମେ। ତ ନନ୍ଦନକାନନ ରୋଡ ନ ଯାଇକି ଆମେ ଏପଟେ ବାହାରିବୁ ସିଧା ପିତାପଲ୍ଲୀ ଖୋର୍ଦ୍ଧାରେ। ତ ଏବେ ମୁଁ ଏଠି ମୋର ବ୍ଲଗ ଏଣ୍ଡ କରୁଛି। ଆଣ୍ଡ ଆଜିର ବ୍ଲଗ ଆଉ ଯାହା ଯାହା ଆମେ ଖାଇଲୁ, ଯେମିତିକି ଅଣ୍ଡା ଚପର ସାର୍, ସେଟା କ'ଣ ଡେଭିଲ୍ ଚପ୍, ଆଉ ଯାହା ବି ଖାଇଲୁ ଆଣ୍ଡ ଦାଦା ବିରିୟାନୀ, ତ କେମିତି ଲାଗିଲା ଆଣ୍ଡ କମେଣ୍ଟରେ ମୋତେ ସିଓର ଜଣେଇବେ। ଆଣ୍ଡ ଯିଏ ବି ଯାଇକି ଟ୍ରାଏ କରୁଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ କି ନାଇଁ ଟେଷ୍ଟ ଏମିତି ଲାଗିଲା, ଭଲ ଲାଗିଲା, ଖରାପ ଲାଗିଲା, ଜଣେଇବେ। ଆଜିର ବ୍ଲଗ ମୁଁ ଏଠି ଏଣ୍ଡ କରୁଛି and till the next vlog ଯାଏଁ take care, bye bye, good night, all the best.